ଚାଲିଛି। ବାଲେଶ୍ୱରରେ କେମିତି ଚାଲିଛି ଭୋଟ, ଅଧିକ ସୂଚନା ଦେଉଛନ୍ତି ରାଜ।
ଭୋଟରମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଦ୍ୱିପହର ସମୟରେ ଯଦିଓ ମହିଳାମାନଙ୍କର ଭିଡ଼ ଥିଲା, ଏବେ କିନ୍ତୁ ପୁରୁଷମାନଙ୍କର ଭିଡ଼ ମଧ୍ୟ ଅଧିକ ଦେଖିବା ପାଇଁ ମିଳୁଛି। ଲୋକମାନେ ଅପେକ୍ଷା କରିଥିଲେ ଯେ ବେଳ ଓଳି ଟିକେ ଖରା କମିଲେ ଯିବେ ମତଦାନ କେନ୍ଦ୍ରକୁ ଏବଂ ମତଦାନ କରିବେ। ତ ଆପଣ ଦେଖନ୍ତୁ, ଆମେ ଅଛୁ ମଠସାହି ସ୍କୁଲରେ। ମଠସାହି ସ୍କୁଲରେ ଇଏ ହେଉଛି ମତଦାନ କେନ୍ଦ୍ରର ଦୃଶ୍ୟ, ଯେ ମା ମାନେ ମଧ୍ୟ ଅଛନ୍ତି ଏବଂ ପୁରୁଷ ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତେ ଆସୁଛନ୍ତି ମତଦାନ କରିବା ପାଇଁ। ମା, କେତେ ସମୟ ହେଲା ଛିଡ଼ା ହେଲେଣି ଭୋଟ ଦେବା ପାଇଁ? କେତେ ସମୟ ହେଲା ଛିଡ଼ା ହେଲେଣି ଆଉ କେମିତି ବ୍ୟବସ୍ଥା କେମିତି?
ହଁ, ବ୍ୟବସ୍ଥା ସବୁ ଠିକ୍ ଅଛି ଏଠି। ସବୁ ବ୍ୟବସ୍ଥା ଠିକ୍ ଅଛି। ଆମେ 10 ମିନିଟ୍ ହେଲା ଛିଡ଼ା ହେଲୁ। ଏଠି ପୁରା ସବୁ ପ୍ରକାର ସୁବିଧା ଅଛି।
ପାଗ ଟିକେ ଯେଉଁ ନରମ ହେଇଗଲା, ଇଏ ସୁବିଧା ହେଲା କି ଲୋକମାନଙ୍କୁ?
ହଁ, ପାଗ ଟିକେ ନରମ ହେଲାରୁ ଟିକେ ସୁବିଧା ହେଲା। ପ୍ରବଳ ଖରା ହେତୁ ଲୋକମାନେ ଟିକେ ଅସୁବିଧା ହେଉଥିଲା ଯିବା ଆସିବା କରିବା ପାଇଁ। ସବୁ ଠିକ୍ ଅଛି। ଏଇ ବୁଥରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ।
ଏଇ ବୁଥରେ କୌଣସି ସମସ୍ୟା ନାହିଁ, ଯେ ସବୁ ସୁବିଧାରେ ଚାଲିଛି। ଯେ ଏଥର ଆପଣ ଯେଉଁ ବାଛିବେ ନେତାକୁ, କେଉଁ ଭଳିଆ ନେତାଟିଏ ବାଛିବେ ଯିଏ ଆପଣ କ'ଣ କାମ କରିବେ?
ଯେ ସବୁ ପ୍ରକାର ସୁବିଧା କରିପାରିବ ସେଇଭଳିଆ ନେତା, ସବୁ ପ୍ରକାର ଆମ ଦୁଃଖର ସୁଖର ଯିଏ ସାଥୀ ହେଇପାରିବ ସେଇଭଳିଆ ନେତାଙ୍କୁ ଆମେ ବାଛିବା।
ସେଇଭଳିଆ ନେତା ଆପଣଙ୍କ ଏଇ ଲିଷ୍ଟ ଭିତରେ ଅଛନ୍ତି?
ହଁ, ନିଶ୍ଚୟ।
ମନ ସ୍ଥିର କରୁଛନ୍ତି? କ'ଣ ମନ ସ୍ଥିର କରିଦେଲେ?
ସେଟା କହିହେବନି।
ମନ ସ୍ଥିର କେମିତି କର?
କେମିତି କଲେ ଆମକୁ ଯେଉଁଟା ସୁହେଇଲା, ଯିଏ ଆମେ ଦେଖିଲୁ ଯେ ସମସ୍ତଙ୍କ ପାଇଁ ଯିଏ ଭଲ ଭାବିଲୁ, ସମସ୍ତଙ୍କ ସାହାଯ୍ୟ କରେ, ସେଇଭଳିଆ ନେତା ଆମେ ବାଛିବୁ।
ସମସ୍ତଙ୍କୁ ଯିଏ ସାହାଯ୍ୟ କରିଥିବେ, କରିପାରୁଥିବେ, ସେଇଭଳି ନେତାକୁ ବାଛିବେ। ଏବଂ ଯେତେ ବିଶେଷ କରି ଯେ ଦେଖିବା ପାଇଁ ଗଲେ ଯେ ଯେଉଁଭଳି ନେତାମାନେ ଅଛନ୍ତି, ଯେଉଁଭଳି ପ୍ରତିନିଧି ଆପଣ ବାଛିବେ, ଦେଶ ଗଠନରେ ସହଯୋଗ କରିବେ। ପ୍ରକୃତରେ ଦେଶ ଗଠନରେ, ରାଜ୍ୟ ଗଠନରେ କେଉଁଭଳି ନେତାଟି ଆପଣଙ୍କୁ ଦରକାର? ସେ
ସେ ପ୍ରଥମେ ହେଲା ସେ କ୍ୱାଲିଫାଏଡ଼ ହେଇଥିବା ଦରକାର, ଦେଶ ଦୁନିଆ ବିଷୟରେ ଦେଖିବା ଦରକାର, ବୁଝିଥିବା ଦରକାର। ଆଉ ପ୍ଲସ୍ ସେମାନେ ଆଞ୍ଚଳିକ ଯେଉଁ ତାଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ସେମାନେ ସଚେତନ ଥିବା ଦରକାର। ତାହେଲେ ସମସ୍ୟାରେ ଯେଉଁମାନେ ସଚେତନ ନାହାନ୍ତି ସେମାନେ କିଛି ବିକାଶ କରିପାରିବେ ନାହିଁ। ତେଣୁ ପ୍ରଥମେ ହେଉଛି ପ୍ରୋବ୍ଲେମ୍ ଓରିଏଣ୍ଟେଡ଼ ତାଙ୍କର ପ୍ଲାନିଂ ହେବା ଦରକାର। ସେଇ ହିସାବରେ ନେତାମାନେ କ୍ୱାଲିଫାଇଡ଼ ଆଉ ପ୍ଲସ୍ ଆକ୍ଟିଭ ହେବା ଆବଶ୍ୟକତା ଅଛି।
ଏଇଭଳି ନେତା ଆପଣଙ୍କ ଲିଷ୍ଟରେ ଅଛନ୍ତି ତ? ଏଇ ଯେଉଁ
ହଁ, 100%
ସେଇ ନେତାକୁ ନିଶ୍ଚିତ ବାଛିବେ।
ହଁ, କ୍ୱାଲିଫାଇଡ଼ ନିଶ୍ଚିତ ବାଛିବୁ।
ତେଣୁ ନିଶ୍ଚିତ ଭାବେ ଯେଉଁ ଲୋକମାନେ କ୍ୱାଲିଫାଏ, ଯେଉଁମାନେ ଶିକ୍ଷିତ ଲୋକ, ସେଇମାନଙ୍କୁ ସେ ବାଛିବା ପାଇଁ ଚାହୁଁଛନ୍ତି। ଜଣେ ଯୁବ ଭୋଟର ଅଛନ୍ତି, ତବେ ପିଲାମାନେ ଏବେ ବେଶୀ ଆଗ୍ରହ ଦେଖାଉଛନ୍ତି ଯେ ଭୋଟ ଦେବା ପାଇଁ। କାହିଁକି ଏତେ ପିଲାମାନଙ୍କର ଏତେ ଆଗ୍ରହ କାହିଁକି?
ଆମେ ହେଉଛୁ ଭାରତର ୟୁଥ୍ କହିବାକୁ ଗଲେ, ତ ଆମମାନଙ୍କର ଓପିନିଅନ୍, ଆମେ ଫ୍ୟୁଚର୍ ହେବୁ, ଇଣ୍ଡିଆର ଫ୍ୟୁଚର୍ ହେବୁ ଆମେମାନେ। ତ ଆମମାନଙ୍କର ଓପିନିଅନ୍, କମ୍ପ୍ଲେଣ୍ଟସ୍ କି ସଜେସନ୍ସ ଯେତେ ଭ୍ୟାଲ୍ୟୁ କରିବେ ଫ୍ୟୁଚର୍ରେ, ତ ଆମେ ମାନେ ଆମ ଭୋଟ୍ କାଷ୍ଟିଂ କଲେ ସେଇଟା କମ୍ପ୍ଲେନ୍ କରିବାର ରାଇଟ୍ସ ରହିବ ଆମ ପାଖରେ। ତ କମ୍ପ୍ଲେନ୍ ଭୋଟ୍ କାଷ୍ଟ ନ କଲେ ଆମ କମ୍ପ୍ଲେନ୍ କରିବା କି ସରକାରକୁ ସଜେସନ୍ ଦେବା କି ମାନେ କ'ଣ ଇଏ ରିନୋଭେଟ୍ କରିବା, ସେଟାର କିଛି ସଜେସନ୍ ଆମେ ଦେଇପାରିବୁନି କି ଆମର ଅଧିକାର ରହିବନି। ତ ଭୋଟ୍ ଦେଲେ ହିଁ ଆମେ ସେ ଅଧିକାରଟା ପାଇପାରିବୁ କି।
ଯୁବ ଭୋଟରମାନଙ୍କର ଯେଉଁ ରାଜ୍ୟ ଗଠନରେ ଯେଉଁ ସହଭାଗିତା ରହିଛି, ସେ ସହଭାଗିତାରେ ଆପଣ ସାମିଲ ହେଲେ କେଉଁ ଭଳି ନେତାକୁ ଆପଣ ବାଛିବେ ଏଥର?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ କି ଯେଉଁ ଜାତିବାଦ କରୁନଥିବେ, ଫାର୍ଷ୍ଟ ହାଇଲି କ୍ୱାଲିଫାଇଡ଼୍ ଥିବେ, ପ୍ଲସ୍ ଆଉ କହିହେବ କି ଏମ୍ପ୍ଲୟମେଣ୍ଟ ଉପରେ, ପ୍ଲସ୍ ଏଜୁକେସନ୍ ସିଷ୍ଟମକୁ ପ୍ରପରଲି ମାନେ ଗଠନ କରିବାରେ ଯେଉଁମାନେ ଆଗ୍ରହ ଦେଖେଇବେ, ସେଇଭଳି ନେତାଙ୍କୁ ଚୁଜ୍ କରିବି।
ଆପଣ ଶୁଣୁଥିଲେ ଯେ ବିଶେଷ କରି ଯୁବ ଭୋଟରମାନଙ୍କର ଏଇ ଆଗ୍ରହ ରହୁଛି ଯେ ରାଜ୍ୟ ଗଠନରେ ଯିଏ ସାମିଲ ହୋଇପାରୁଥିବେ ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ଯିଏ ସାମିଲ ହୋଇପାରୁଥିବେ, ଯିଏ ଭଲ କାମ କରିପାରୁଥିବେ, ସେଇଭଳି ନେତାକୁ ସେ ବାଛିବେ। ଏବଂ ଆଜି ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକରେ ଆପଣ ଦେଖୁଛନ୍ତି ଯେ ଭୋଟରମାନଙ୍କର ଭିଡ଼ ଦେଖୁଛନ୍ତି, ସେ ଭୋଟରମାନଙ୍କର ଭିଡ଼, ଇଏ ହେଉଛି ମଠସାହିର ଦୁଇଟି ବୁଥର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ଗୋଟେ ହେଉଛି 167, ଗୋଟେ ହେଉଛି 165। ଏବଂ 167, 165ରେ ବର୍ତ୍ତମାନ ଭିଡ଼ ରହିଛି ଏବଂ ଟିକେ ଯେମିତି ଖରା ଯେମିତି ନରମ ହେଇଛି, ତେଣୁ ଭୋଟରଙ୍କ ସଂଖ୍ୟା ଆଉ ଟିକେ ବଢ଼ିଛି। ଯେ ଖରା ପାଗ ଯେଉଁ ଅନୁକୂଳ ହେଲା, ଟିକେ ନରମ ହେଇଗଲା, ଇଏ ସୁବିଧା ହେଲା କି ଭୋଟ ଦେବା ପାଇଁ ଲୋକଙ୍କୁ ଆସିବା ପାଇଁ?
Definitely, it will be suitable for us because it's very humidity also there. So it's fine for everybody to come outside from home and they go for their demand. We need.
ତେଣୁ ଭୋଟ ଦେବା ପାଇଁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, ଯେହେତୁ ଖରା ରହିଛି ଏବଂ ଭୋଟଦାନ ପ୍ରକ୍ରିୟାରେ ମଧ୍ୟ ସେମାନେ ନିଜକୁ ସାମିଲ କରୁଛନ୍ତି। କଥା ହେବା ଜଣେ ଯୁବ ଭୋଟରଙ୍କ ସହିତ, ଆଜି ଆସିଛନ୍ତି ମତଦାନ କରିବା ପାଇଁ, ମତଦାନ ପ୍ରକ୍ରିୟାରେ ସାମିଲ ହେବେ, କେଉଁଭଳି ନେତା ଆଜି ବାଛିବେ, କେଉଁଭଳି ନେତା?
ନିଶ୍ଚିତ ଆମ ଦୁଃଖ ଯିଏ ବୁଝିବେ ତାଙ୍କୁ ବାଛିବୁ ଆମେ। ଭଲ କ୍ୟାଣ୍ଡିଡେଟ୍ ହେଇଥିବେ, ଆମ ଦୁଃଖ ସବୁବେଳେ ବୁଝିବେ, ଆମ ସହିତ ଛିଡ଼ା ହେବେ, ନିଶ୍ଚିତ ଅନଏମ୍ପ୍ଲୟମେଣ୍ଟଠୁ ଷ୍ଟାର୍ଟ କରିକି A to Z ସବୁ ଜିନିଷ ଯେମିତି ସେ ଆମ ଆଖି ନଜର ରଖି ସବୁର ସଲ୍ୟୁସନ୍, ସଜେସନ୍ ସବୁକିଛି ଦେବେ, ସେଇଭଳିଆ ନେତା ଆମେ ବାଛିବୁ।
ଏ ଯେଉଁ ପ୍ରଚାର ହେଲା, ଆପଣଙ୍କୁ ନେତା ବାଛିବା ପାଇଁ ସୁବିଧା ହେଲା ନା ମନେ ମନେ ନେତାକୁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କର ସବୁ କଥା ଦେଖିଲେ ନା ପ୍ରଚାରରୁ କିଛି ଶୁଣିଲେ?
ନିଶ୍ଚିତ ଆମର ଆଖପାଖ ଲୋକ ହିଁ ନିଶ୍ଚିତ ଏସବୁରେ ଯୋଗଦାନ ଦେଇଛନ୍ତି କି ଯିଏ ବି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତ ତାଙ୍କୁ ଆମେ ଆଗରୁ ବି ନିଶ୍ଚିତ ଜାଣିଛୁ, ପ୍ରଚାର ଦ୍ୱାରା ଆଉ କିଛି ବି ଆମେ ଜାଣିଲୁ। ତେଣୁକରି ଦୁଇଟା ଯାକ ଇକ୍ୱାଲି ଆମକୁ ହେଲ୍ପ କରିଛି ଏସବୁ ଜିନିଷ ପାଇଁ।
ଭଲ ନେତାଟି ଏଥର ବାଛି ପାରିବେ?
ନିଶ୍ଚିତ, ନିଶ୍ଚିତ ଆମେ ବାଛିବୁ, ବାଲେଶ୍ୱରବାସୀ ନିଶ୍ଚିତ ବାଛିବେ, ସମସ୍ତଙ୍କ ଉପରେ ବିଶ୍ୱାସ ଅଛି।
ସମସ୍ତଙ୍କ ଉପରେ ବିଶ୍ୱାସ ରହିଛି ବାଲେଶ୍ୱରବାସୀ ଜଣେ ଭଲ ନେତାକୁ ବାଛିବେ ଏବଂ ଭଲ ନେତା ଜଣକ ତାଙ୍କ ରାଜ୍ୟ ଗଠନରେ ସାମିଲ ହୋଇପାରିବେ। ବିଶେଷ କରି ଯେଉଁ ନିଯୁକ୍ତି କ୍ଷେତ୍ରରେ ଯିଏ ଅଧିକ ଗୁରୁତ୍ୱ ଦେଇପାରିବେ, ଫୋକସ୍ ରଖିପାରିବେ, ସେଇଭଳି ନେତା ବାଛୁଛନ୍ତି ବାଲେଶ୍ୱରବାସୀ। ମୋଟସାହିରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।